ନମସ୍କାର, ମୁଁ ସୁଦୀପ୍ତା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜକୁ। ବର୍ତ୍ତମାନର ମୁଖ୍ୟ ଖବର।
କଳାହାଣ୍ଡି ଜିଲ୍ଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅବସରରେ ଏମ୍ ରାମପୁର ବ୍ଲକରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏଥିରେ ଅତିଥି ଭାବେ ହାଉସିଂ ବୋର୍ଡର ଅଧ୍ୟକ୍ଷ ପ୍ରିୟଦର୍ଶିନୀ ମିଶ୍ର ଭୁବନେଶ୍ୱରରେ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ କାର୍ଡ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦସ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଓ ଜିଲ୍ଲା ପରିଷଦ ତଥା ରାଜ୍ୟ ବିଜେଡି ଦଳର ରାଜ୍ୟ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ସ୍ଥାନୀୟ ଯୁବ ସରପଞ୍ଚ ଚିତ୍ତରଞ୍ଜନ ବାଗ ଯୋଗଦେଇ ପ୍ରଥମେ ମହାତ୍ମା ଗାନ୍ଧୀ ଓ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ମାଲ୍ୟାର୍ପଣ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ। ଏଥିରେ ବିଡିଓ ଉତ୍ତମ କୁମାର ବାଗ, ତହସିଲଦାର ସୁଶ୍ରୀ ସୁଚରିତା ଗୁମରି, ଡିପି କୁଳମଣି ସିଂ ରାଓ, ଓକିଲ ସଂଘ ସଭାପତି ଜୟ କୁମାର ସିଂଦେଓ, ବ୍ଲକ ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ଯୁବ ବିଜେଡି ବ୍ଲକ ସଭାପତି ସତ୍ୟନାରାୟଣ ସାହୁ ପ୍ରମୁଖ ସହ ଯୋଗ ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସିଛନ୍ତି। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନାର ଶୁଭାରମ୍ଭ କଲେ, ତାଙ୍କୁ ସେଥିପାଇଁ ଆମେ ସ୍ୱାଗତ କରୁଛୁ। କେବଳ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ନୁହେଁ, ପାଖାପାଖି 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ତଥା ଉଦ୍ଘାଟନ କରିଛନ୍ତି। ଖୁବ୍ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଆସିଛନ୍ତି। କଳାହାଣ୍ଡିବାସୀଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧା ରହିଛି ଏବଂ ଭଲ ପାଉଛନ୍ତି ଏ କଳା ସଂସ୍କୃତି, ଏ ମାଟିକୁ। ଆଜି ଯେଉଁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି, କାର୍ଡ଼ ବଣ୍ଟନ ଚାଲିଛି। କଳାହାଣ୍ଡି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନୁରୂପ ଭାବରେ ଆଜି ମଦନପୁର ରାମପୁରରେ ମଧ୍ୟ ଏଇଠାରେ ଏହି ବ୍ଲକର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ସହିତ ଆମର ଅଛନ୍ତି ଅନ୍ୟାନ୍ୟ ଅତିଥିମାନେ ରହିଛନ୍ତି, ବ୍ଲକ ଚେୟାରପର୍ସନ ରହିଛନ୍ତି, ସରପଞ୍ଚ ମହୋଦୟ ଏବଂ ଆମର WDCର ପୁଷ୍ପେନ୍ଦ୍ର ବାବୁ ରହିଛନ୍ତି, ତହସିଲଦାର, BDO, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ ଅତି ସୁଚାରୁ ରୂପେ କାର୍ଡ଼ ବଣ୍ଟନ ଆଜି ଏଠାରେ ହେଇଛି। ଏବଂ ପ୍ରାୟ ଏ ବ୍ଲକର 19ଟି ପଞ୍ଚାୟତ ରହିଛି, ଏଥିରେ ପାଖାପାଖି 20,000 ହିତାଧିକାରୀ ଏ କାର୍ଡ଼ ବଣ୍ଟନ ସେମାନଙ୍କ ପାଇଁ ରହିଛି। ଆଜି ଏହି ଜାଗାରେ ପାଖାପାଖି 2600 ହିତାଧିକାରୀଙ୍କ ପାଇଁ କାର୍ଡ଼ ବଣ୍ଟନର ସୁବିଧା ହେଉଛି। ଆଜି ମଧ୍ୟ ଆମେ କିଛି କାର୍ଡ଼ ବଣ୍ଟନ କଲୁ ଏବଂ ସମସ୍ତେ ଏ କାର୍ଡ଼ ପାଇବେ। ଏବଂ ଯାହା କୁହାଯାଉଛି, ସାରା ଓଡ଼ିଶାରେ ପାଖାପାଖି 93,50,000 ପରିବାର ବା 3 କୋଟି 30 ଲକ୍ଷ ଜନସାଧାରଣ ଏହାଦ୍ୱାରା ଉପକୃତ ହେବେ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯେଉଁ ଅଭିନବ ପ୍ରୟାସ, ଐତିହାସିକ ପଦକ୍ଷେପ, ସେଥିପାଇଁ କଳାହାଣ୍ଡି ଜିଲ୍ଲାବାସୀ ଧନ୍ୟବାଦ ଜଣାଉଛନ୍ତି, ସାରା ଓଡ଼ିଶାବାସୀ କୃତଜ୍ଞ ଏବଂ ଆଶୀର୍ବାଦ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରୟାସ କରିଛନ୍ତି, ଶିକ୍ଷା ତା ସହିତ ସ୍ୱାସ୍ଥ୍ୟ, ଏ ଦୁଇଟି ଯାକ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ତାହା ଓଡ଼ିଶାବାସୀଙ୍କର ପାଇଁ ଏହା ନିଶ୍ଚିତ ଭାବରେ ସହାୟକ ହେବ ଆଗାମୀ ଦିନରେ। ଧନ୍ୟବାଦ।
ଏନେଇ କାର୍ଡ ପାଇଥିବା ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ସ୍ୱାସ୍ଥ୍ୟ କାର୍ଡ଼ ମିଳିଲା ଆଉ ଗରିବ ଦୁଃଖୀମାନକେ ସୁବିଧା ଦେଲେ ସାର୍, ଆଉ ତାଙ୍କର ବି ଦେହ ସୁସ୍ଥ ଥାଉ। ଅଶେଷ ଅଶେଷ ଧନ୍ୟବାଦ। ଆଗେ ଆମେ ସୁବିଧା ନେଇ ପାଉଥାଇ, ଏବେ କାର୍ଡ଼ ଦେଲାରୁ ବହୁତ ସୁବିଧା ପାଇଲୁ, ଟ୍ରିଟମେଣ୍ଟ ହେବୁ, ତାଙ୍କର ଆଶୀର୍ବାଦ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।